ଗୋବିନ୍ଦପୁର ଗ୍ରାମ ପଂଚାୟତର ଗୋପବନ୍ଧୁ ଛକଠାରେ ଗୋପବନ୍ଧୁ ମୂର୍ତ୍ତି ଉନ୍ମୋଚନର ଭିତ୍ତିପ୍ରସ୍ତର ସ୍ଥାପନ, ଜିଲ୍ଲା ଯୋଜନା ବୋର୍ଡର ନବନିଯୁକ୍ତ ସଦସ୍ୟ ଶ୍ରୀଯୁକ୍ତ ଧନରଞ୍ଜନ ବୋଷଙ୍କ ଦ୍ୱାରା ଶୁଭ ଉଦ୍ଘାଟନ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗଦେଇ ମଧୁବନ ଛକ ନିକଟରୁ ବିରାଟ ବାଇକ ଶୋଭାଯାତ୍ରାର ବାହାରି ହଦୁଆ ଓ ଜୁଆଣିଆ ପରେ ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟ ଗୋବିନ୍ଦପୁରରେ ପହଞ୍ଚିଥିଲା। ସରପଞ୍ଚ ସୀମାରାଣୀ ମଲ୍ଲିକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ପଦ୍ମାଳୟ ଧଳ, ଜିଲ୍ଲାପରିଷଦ ସଭ୍ୟା କନକଲତା ବେହେରା, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ ଏବଂ ବାଦଲ ଧଳଙ୍କ ସମେତ ଶତାଧିକ କର୍ମୀ ମହିଳା ଯୋଗ ଦେଇଥିଲେ। ପରେ ସଭାରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଯୋଜନା ବୋର୍ଡ଼ ସଦସ୍ୟ ମୋ ପାଇଁ ନୂଆ ନୁହଁ। 2097 ମସିହାରେ 2007ରୁ 12 ପର୍ଯ୍ୟନ୍ତ ଏବଂ 17ରୁ 22 ପର୍ଯ୍ୟନ୍ତ ଥିଲି। ତିନିଥର ମୁଁ ଜିଲ୍ଲା ଯୋଜନା ବୋର୍ଡ଼ ସଦସ୍ୟ ଥିଲି। ଜିଲ୍ଲା ପରିଷଦ ନିର୍ବାଚିତ ଯାଇଥିଲି। ଏଥର PRN ଭାଗ ନ ନେଇଥିବାରୁ ନିର୍ବାଚନରେ ଆମ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ସରକାରଙ୍କ ତରଫରୁ ଏକ୍ସପର୍ଟ ମେମ୍ବର 2 ଜଣ ନିଯୁକ୍ତି ଦିଆଯାଏ। ତେଣୁ ତାଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କୃଷି ମନ୍ତ୍ରୀ, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସେ ନିଯୁକ୍ତି ଦେଇଛନ୍ତି। ଆଉ ଆଜି ଆପଣ ଯେଉଁଟା କହୁଛନ୍ତି ସମ୍ବର୍ଦ୍ଧନା ସଭା, ମୁଁ ଏହାକୁ ଗ୍ରହଣ କରୁନାହିଁ। ମୋ ଅଞ୍ଚଳ ହେଉଛି 10ଟା ପଞ୍ଚାୟତ। ରାଜନୀତି ମୋର 30 ବର୍ଷ ହେଲା ହେଲାଣି। ସମସ୍ତଙ୍କ ସୁଖ ଦୁଃଖର ମୋ ସାଥୀ। ଇଏ ଆଜି ଯେଉଁ ସଭାଟା ହେଇଛି, ଇଏ ମା, ଭଉଣୀ, ଯୁବକ, ଗୁରୁଜନମାନଙ୍କର ଭଲ ପାଇବା ସଭା। ମୋତେ ବଧାଇ ଜଣାଇବା ପାଇଁ ସଭା କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ଼ରେ ସାଧାରଣ ଲୋକଙ୍କ ପାଇଁ କାମ ନାହିଁ, କିନ୍ତୁ ଜିଲ୍ଲା ଯୋଜନା ବୋର୍ଡ଼ରେ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରାଯାଏ। ଅତୀତରେ ମଧ୍ୟ ଆମେ ଯୋଜନା ଦେଇ କାର୍ଯ୍ୟକାରୀ କରାଇଛୁ। ଯଥାସମ୍ଭବ